ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା କଖାରୁ ଡଙ୍କର ରେସିପି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ଆସନ୍ତୁ ଦେଖିବା କଖାରୁ ଡଙ୍କର ତରକାରୀ ବନାଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି କଖାରୁ ଡଙ୍କ ଏତିକି ନେଇଛି, ଆଳୁ ଗୋଟେ ଛୋଟଟା କାଟିକି ନେଇଛି, ବାଇଗଣ ଗୋଟେ ଛୋଟଟା, କଦଳୀ ଗୋଟେ ଛୋଟଟା କାଟିକି ଏମିତି ନେଇଯାଇଛି, ଟମାଟୋ ଦୁଇଟା, ଛୋଟ ଟମାଟୋ ଦୁଇଟା କାଟିକି ମୁଁ ନେଇଛି, ପିଆଜ ଗୋଟେ ଛୋଟଟା କାଟିକି ଏମିତି ନେଇଛି, ଟିକେ ଫୁଟିବା ପାଇଁ ଜିରା ସୋରିଷ। ଆଉ ମୁଁ ଏଇଟା ସୋରିଷ 2 ଚାମଚ, ଜିରା 1 ଚାମଚ, କଞ୍ଚା ଲଙ୍କା 4ଟି, ଅଦା ହାଫ୍ ଇଞ୍ଚ, ରସୁଣ 7-8 କୋଳାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ୟାକୁ ମୁଁ। ଆଉ ଟିକେ ହଳଦୀ 1 ଚାମଚ, ଲୁଣ 1 ଚାମଚ। ଆଉ ଏଇଟା ମୁଁ ସୋରିଷ ତେଲରେ ବନେଇବି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ଦେଖନ୍ତୁ, ଏଠି ତେଲ 2 ଚାମଚ ମୁଁ ଦେଇଛି। ଏଇଟା ଗରମ ହେଇଗଲାଣି। ଏଠି ଆମେ ଜିରା ସୋରିଷ ଟିକେ ପକାଇଦେବା। ଦେଖନ୍ତୁ, ଏଇଟା ଫୁଟିଗଲାଣି। ପିଆଜକୁ ପକାଇଦେବା। ତାପରେ ଆମେ ଆଳୁକୁ ପକାଇଦେବା। ୟାକୁ ଟିକେ ଭାଜି ନେବା ଆମେ ଟିକେ। ଦେଖନ୍ତୁ, ଏଠି ଆଳୁ ଭାଜି ହେଲାଣି। ଏଠି ଆମେ ବାଇଗଣ ଆଉ କଦଳୀ ଦେଇଦେବା। ୟାକୁ 2 ମିନିଟ୍ ଖଣ୍ଡେ ଭାଜି ନେବା। ଦେଖନ୍ତୁ, ଏଇଟା ଟିକେ ଭାଜି ହେଇଗଲାଣି। ମୁଁ ଏଠି କଖାରୁ ଡଙ୍କକୁ ପକାଇଦେବି। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା ଟିକେ। ତାପରେ ଏଠି ଆମେ ଲୁଣ ହଳଦୀ ପକାଇଦେବା। ଏବେ ଆମେ ଗ୍ୟାସକୁ ସିମ୍ କରିକି ଟମାଟରକୁ ଟିକେ ପକାଇଦେବା। ଆଉ ୟାକୁ 10 ମିନିଟ୍ ଖଣ୍ଡେ ଢାଙ୍କିକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ୟା କଭର୍ ଖୋଲିବା ଏବେ। ଇଏ ପାଖାପାଖି ଅଧା ଅଧି ସିଝିଗଲାଣି। ଏବେ ମୁଁ ଏ ଜିରା ସୋରିଷ ଆଉ ରସୁଣ ପେଷ୍ଟଟା ଦେଇଦେବି। ଏଇଟା ଏମିତି ଭଲ ଭାବରେ ଗୋଳେଇକି ଏଠି ଆମେ 1 କପ୍ ପାଖାପାଖି ପାଣି ଦେଇଦେବା। ୟାକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଟା ହେଇଯାଇଥିବ, ହେଇଗଲାଣି। ଏଇଟା ଆମର ସିଝି ଯାଇଛି। ଏଇଟା ଏବେ ଆମ ତରକାରୀଟା ପୁରା ରେଡ଼ି ହେଇଗଲାଣି। ତାକୁ ଏବେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି କଖାରୁ ଡଙ୍କ ତରକାରୀ।